ହଁ, ସେଟା ଖୋଲ।
କୋଉଟା ଖୋଲିବି କୁହ?
ସେଇଟା ଟାଣୁନୁ।
ଏଇଟା?
ହଁ, ସେଇ ଗୋଟାକ। ହଁ, ସେଇଟା ଟାଣ। ହଁ, ସେଟା।
ଏ ପଇଲା ପଇଲା।
ସେପଟ।
ଆଉ ଟଙ୍ଗା ହବ ଏଇ ସାଇଡରେ ଟଙ୍ଗା। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମର ସକାଳୁ କ'ଣ ରୋଷେଇ ଚାଲିଛି ଦେଖିବା। ଆଜି କ'ଣ ରୋଷେଇ ହେଉଛି ଆମର?
ଟୁପି ଶାଗ।
ଟୁପି ଶାଗ। ଓହୋ, ଏଇଟା ତା ସହିତ ମୁଁ ଗୋଟେ ଆଇଟମ୍ ତିଆରି କରିବି ଆମର ଖଟା ଟିକେ। ସେଥିପାଇଁ ଧନିଆ ପତ୍ର ନେଇଯାଇଛି। ଆଉ ଏଇଟା କ'ଣ ବସେଇଛ ଦେଖେଇଲ ଟିକେ। ୱାଓ, ଆଳୁ ତା ସହିତ ହେଉଛି ଝୁଡ଼ଙ୍ଗ ଭେଣ୍ଡି ଭଜା।
ଭେଣ୍ଡି।
ନାଇଁ, ଭଲ ବାମ୍ଫ ଏତେ ଜୋର ବାହାରିଛି, ଶୀତ ଦିନ ନା।
ହୁଁ।
କ'ଣ ବାଛିଲ?
ବଡ। ହଁ ଲୋ, ଏଇ ପୁକୁରା ପୁକୁରା ଗୁରା ବାଛୁଛି ଆଉ।
ଝୁଡ଼ଙ୍ଗ ପୋକରା ଗୁରା ବାଛୁଛ ନା ଭଲ ଗୁରା?
ଭଲ ଗୁରା ବାଛୁଛି, ପୁକୁରା ଗୁରା ଏଇ ପଚି ଯାଉଛି।
ମାନେ କୋଉଟା ରଖୁଛନ୍ତି?
କେ ଜାଣି କାକି, କୋଉଟା ରଖୁଛ,
ଭଲ
ଏଇ ପୁକୁରାଟା ରଖୁଛୁ ନା ଏଇଟା।
ପୋକରା ନା ଭଲ? ଓ ପୋକରା।
ନା, ପୁକୁରାଟା ଆମେ ଖାଇବା, ଭଲ ଗା ଆମେ ବିକ୍ରି କରୁ, ପଇସା ହବ।
ଓହୋ, ହଁ,
ଚାଷୀ ଲୋକ ଖରାପ, ପଇସା ଅଭାବ, ସେଥିପାଇଁ ଆମେ ପୁକୁରା ଖାଇବା।
କୁକୁରା ଖାଇବ।
ଏତିକ ବି ଆମେ ନଷ୍ଟ କରୁନାହାନ୍ତି ନାଇଁ କି?
କଣ ପାଇଁ ନଷ୍ଟ କରିବା ଏତିକି ତ?
ନା ଲୋ ମା, ଏଥର ଯେ ଅଧା ପୋକ ଖାଇଛନ୍ତି, ସେଇ ତାଙ୍କ ଜୀବାଣୁ ଇଏ ସେପଟେ ଯଦି ଲାଗିଥିବେ ରୋଗ ହବ।
ନା,
ଆମେ କଣ ବାଛିକି ରାନ୍ଧିବା?
ଆମେ ପା କାଣ୍ଟି।
ହଁ, ସେଇ ନା, ମୁଁ କହୁଛି ଶୁଣ, ଏଇଠି ପୋକ ଖାଇଛି, ହଁ, ତାପରେ ଏପଟେ ଯୋଉ ଖାଇବ ଏଇଟା କଣ ପୋକ ଇଏ ହେଇନଥିବେ, ତା ଜୀବାଣୁ ଲଗି ନଥିବ ନା?
ଆମେ ପା କାଣ୍ଟି।
ଚାଷୀ ଲୋକ ପୁକୁରା ଖାଇବା
ହଁ, ଆଦିବାସୀ ଲୋକ ଗୁରା ସବୁ କୁକୁରା, ଆଉ ଯୋଉମାନେ ଭଲ ଲୋକ ସେମାନେ ଭଲ ଖାଇବେ ଆଉ।
ଭଲ।
ଆମେ କଣ ଭଲ ଖାଉନାହାନ୍ତି? ଆମେ ବି ଭଲ ଖାଉଛନ୍ତି ପୁରା। ହୁଁ
ସେମିତି କମ ଆମେ ଖାଉଛୁ ଆଉ।
ଚାଉଳ ଯେମିତି ଦାମିକିଆ ଚାଉଳ ଅଛି, କମ ଦାମିକିଆ ଚାଉଳ ଅଛି।
ହଁ।
ହୁଁ
ଆମେ କମ ଦାମିକିଆ ଲୋକ, କମ ଦାମିକିଆ ଖାଉ।
ଆମେ ହଉଛି କମ ଦାମିକିଆ ଚାଉଳ ଖାଇବା। ଏମିତି ସବୁ ବିଭିନ୍ନ ପ୍ରକାର ଅଛି ଲୋ। ଡ୍ରେସ୍ ବି ସେମିତି, ଦାମିକିଆ ଲୋକ ଦାମିକିଆ ପିନ୍ଧିବେ, କମ ଦାମିକିଆ କମ ଦାମ, ଏମିତି ସବୁ ଜିନିଷର ଅଛି। ଆଉ ପନିପରିବା ଅଛି ବୋଲି ମୁଁ ଜାଣିନଥିଲି। ମୋତେ ଯୋଉ ଥର ନ୍ୟୁଜ୍ରେ ଦେଖିଥିଲି ଭୁବନେଶ୍ୱରରେ, କହିଲେ ଏଇଟା ହେଉଛି ଏତିକି ରେଟ୍ ଆଉ ଏଇଟା ହେଉଛି ଏତିକି ରେଟ୍। ଏଇଟା ହେଉଛି ବଡ଼ ବଡ଼ ଲୋକ ଖାଇବେ, ଏଇଟା ହେଉଛି ମାନେ ମଧ୍ୟମ ଧରଣର ଲୋକ ଏମିତି ଖାଇବେ।
ଆଦିବାସୀ ଲୋକ ଯୋଉଟା ପୁକୁରା ମିଳିଲା ସେଇଟା, ଯୋଉଟା ବେଶୀ କରି ବେଶୀ ଦବ ସେଇ ଜିନିଷଟାକୁ ଆଣିବ।
ହୁଁ, ଯୋଉଟା ପୋକରା ଜିନିଷ, ହଁ, ଶସ୍ତାରେ, ହଁ,
ଶସ୍ତାରେ ମିଳିବ।
ଶସ୍ତାରେ ମିଳିବ ସେଇଟା ଆଣିବ।
ଶସ୍ତାରେ ଯୋଉଗୁରା ମିଳିବ ସେଇଗୁରା।
ଆମର ଏଇ ହାଟ ମାନଙ୍କର କେମିତି ଲୁଗାପଟା ବି ମାନେ ଶସ୍ତା ଗୁରା ସବୁ ବିକ୍ରି ହଉଛି, ବିକ୍ରି
100 ଟଙ୍କା ଲୁଗା ଆମେ ପିନ୍ଧୁ, 50
ହୁଁ,
ଆଉ ଦାମିକିଆ ବିକ୍ରି ହବନି।
ଟଙ୍କା ଲୁଗା।
ହଁ, ଏପଟେ ଆମ ଏପଟେ ଏମିତି ତ ନାଇଁ କି ପନିପରିବା ବି ସେମିତି ଯଦି ଅଧିକ ଦାମ ହେଇଥିବ ନେବେ ନାହିଁ।
ହୁଁ। ନେବେ ନାହିଁ।
ଶାଗ ଗୁରା ଆମର କିଣିକି ନେଇ ଆସନ୍ତି, କାହିଁକିନା ସେଗୁଡ଼ା କମ୍ ଦାମ ଟିକେ ନାଇଁ କି?
ହଁ। ହଁ।
ତ ଫାଇନାଲି ଆମର ଗାଡ଼ିରେ ଲୋଡ଼୍ କରାହବ ଜିନିଷପତ୍ର। ପ୍ରଥମେ ଷ୍ଟାଣ୍ଡ ଗୁରା ନିଆହବ, ମାନେ ଆମର ଯେଉଁ ଏଇଟା ଷ୍ଟାଣ୍ଡ ନେଇ କହନ୍ତି ତ, ଆମର ଯେଉଁ କ'ଣ କହନ୍ତି ସେଇଟା, ବେଞ୍ଚ ଭଳିଆ ହେଇନଥିବ ନା, ବେଞ୍ଚ ଭଳିଆ ସେମିତିଆ ବଡ଼ ବଡ଼ ସେମିତି। ସେଇଗୁରା ପ୍ରଥମେ ନିଆ ହେଉଛି, ତାପରେ ଯାଇକି ଆମର ଜିନିଷପତ୍ର ନିଆହବ। ଏଇଟା ହେଉଛି ଆମର ଛୋଟ ଇଏଟା ଟେବୁଲଟା, ଟେବୁଲ ନା ମୁଁ କହିପାରୁନି କ'ଣଟା। ଏଇଟା ଛୋଟଟା ଆଉ ଏଇଟା ହେଉଛି ବଡ଼ଟା। ଏଟାକୁ କ'ଣ କହନ୍ତି ତ ବାବୁ? ଏଇଟା ଷ୍ଟେଜ, ଲୋକାଲ ଷ୍ଟେଜ। ସିଏ ବି ଜାଣିନାହିଁ, ଲୋକାଲ ଷ୍ଟେଜ କହିକି ପଳେଇଲା। ଆଉ ଫ୍ରେମ୍, ହଁ ମୁଁ ଜାଣିଛି, ଏଇଟା ତ ଫ୍ରେମ୍ କହନ୍ତି। ଆଉ ଏମିତି ଷ୍ଟାଣ୍ଡ ହେଲା ପରେ ତାକୁ କ'ଣ କହନ୍ତି ସେଇଟା ବି ଜାଣିବା ଦରକାର ନା। ପଇସା ହେଲା ପରେ ଏଇ ଯୋଉ ଡାଲା ତିଆରି ହବ। ଆଉ ଡାଲା ତ ଏଇଟା ଛୋଟ ହେଇଛି, ଏତିକିରେ ତ କମ୍ପାନୀ ତାର ଦିଏ। ହଁ, ତାପରେ ଯୋଉ ଏଇଠି ଇଏ ଉପରକୁ ଉଠାନ୍ତିନି ନା, ବାଡ଼ ଭଳିଆ ହେଇଥିବ ଦୁଇ ସାଇଡ଼ରେ, ସେମିତିକା କରାହବ ପଇସା ହେଲେ ଯାଇ, ଏବେ ନୁହଁ। ଏଇଠି ଗୋଟେ ଅଟୋ ଯାଉଛି, ସେମିତିକା ଆମେ କିଣିଥାନ୍ତୁ। ହେଇ ଏମିତିକା ଅଟୋ କିଣିଥାନ୍ତୁ ଆଉ ପଳେଇଲା। ବାଲି କ'ଣ ପାଇଁ ନଉଛୁ?
ଏଠି ଖୁଣ୍ଟ ପୋତା ହେବା ପାଇଁ ଜାଗା ନାହିଁ, ଆଉ କଂକ୍ରିଟରେ ଦେଇଛନ୍ତି।
ଆଉ ସେଠି ତ ଖୋଳିକି ତମେ ଖୁଣ୍ଟ ପୋତି ପାରିବନି ନା, ସେଥିପାଇଁ ବାଲି ନେଇଯାଉଛୁ ବସ୍ତାରେ। ତାପରେ କ'ଣ ହବ ନା, ସେଇ ବସ୍ତାରେ ହିଁ ଖୁଣ୍ଟଟା ପୋତା ହବ, ତାପରେ ପାଲ ବନ୍ଧା ହବ। ଫାଇନାଲି ଆମର ଏମିତି କିଛି ରେଡ଼ି ହେଇଗଲା ବସ୍ତା, ଆଉ ବାଉଁଶ କିଛି ନିଆ ହେଲା। ତାପରେ ଏବେ ଗାଡ଼ି ଯିବ। ଆଉ କାକା ଯିବ?
ହଁ।
ସେଇ ବାହାରିଲି ଏବେ। ଏବେ ଆମର ଦୋକାନ ଆଜି ବସିବର ପ୍ରୋଗ୍ରାମ ଅଛି। କାଲିକି କ'ଣ କେମିତି ଆଜିଠୁ ଷ୍ଟାର୍ଟିଂ ଦୋକାନ ଫୋକାନ ଲୋକ ବସଉଛନ୍ତି। ଏବେ ଆମ ଗାଡ଼ି ନେଇକି ଯାଉଛୁ।
ହୁଁ
ଏବେ ନୂଆ ଗାଡ଼ି ଆଜି ତମ ରାଣୀ ସିଂ ନାଁର ଗାଡ଼ି ଅଛି, ଆମେ ବସିତର ନେଇକି ଯାଉଛୁ।
ଆଜ୍ଞା। ଆଉ କଣ ଏଇଠି ଜିନିଷ ପତ୍ର ରଖିଲ ନାଇଁ?
ହଁ, ଏଇଠି ଜିନିଷ ପତ୍ର ଥୁଆ ହେଇଛି।
ଏପଟେ ବାବୁ ବସିବ ନାଇଁ?
ବାବୁ ବସିବ।
ତମେ ଚଲେଇବ।
ହଁ।
କଣ ଆଣିଲୁ?
ବାଇଡିଂ ସାର୍।
ଓହୋ, ଅନ୍ଧାର ହେଇଗଲାଣି।
GI।
ତୁ ତ ଖେଳିକି ଚାର୍ଜ ସରେଇବୁ, ତାପରେ ବିକ୍ରି କରିବୁ।
ପ୍ରେଜେଣ୍ଟ।
ହୁଁ, ରିମୋଟ ଗାଡି ଆସିଛି, ଆହୁରି ପେଟିରେ ଗାଡି ଅଛି। ସେ ବାହାର କରିକି ଏଇଟା ଦେଖୁଥିଲା କେମିତି କଣ ଆଉ।
ନାଇଁ, ସେ ଇଏ ମାନେ ଗୋଟେ ଇଏ ହେଇଥିଲା ତ ସେ ସଜାଡ଼ିଲା।
ଓ, ଖରାପ ହେଇଯାଇଥିଲା, ସଜାଡ଼ିଲୁ ନାଇଁ? ହୁଁ, ଶୋଇକି ଉଠିକି ଚଲେଇଲା ମା। ନ ଶୋଇକି ଦେଖ, 11ଟା ବାଜିଲାଣି, ଗାଡି ଚଲଉଛି।
ନା,
ଏବେ ଫାଇନ ହବ ବେ ତତେ,
ଏଇଠି ମାନେ ଚକଟା କଣ ଖରାପ ହେଇଯାଇଥିଲା।
ଫାଇନ ହବ ତୋର ଯୋଉ ଗାଡି ଚଲେଇକି ଭିଡିଓ କରୁଛି ମୁଁ। ଏ
ବାବୁ,
ହୁଁ।
ଗାଡିଟା ଧରିକି ମା ଯୋଉ ଚଲଉଛି, ଫାଇନ ହବ।
ଏଇ ଖରାପ ହେଇଥିଲା, ସେଇଟା ତିଆରି କଲା ଯେ ଏବେ ଚଲେଇବୁ ଚଲେଇବୁ ତାରା।
ନା, ମାନେ ସେ
ଆଉ ଥରେ ଚଲେଇଲେ ଜଣା ପଡିବନି।
ଏଇଟା ବାରମ୍ବାର ଚଲେଇଲେ ମାନେ ଆଉ କଣ ଭୁଲ।
ବାପୁନ କୁମାର ସିଂ ପୁରା କଣ କଲେ ନା ନା ନା, କାଲି ନ୍ୟୁଜରେ ବାହାରିବ, ବାପୁନ କୁମାର ସିଂ ଘର ଭିତରେ ଗାଡି ଚଳାଇ ନିଜର ବେଡରୁମକୁ ଅଳିଆ ଆବର୍ଜନା କରିଛନ୍ତି, ସେଥିପାଇଁ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ।
11ଟା ବାଜିଲାଣି।
11ଟା ବାଜିଲାଣି, ଶୋଉନୁ।
ଏତେ ସେ କାମ କରୁଥିଲି ନା।
କଣ କରୁଥିଲୁ ତୁ?
ଏତେ କାମ କରୁଥିଲି ଏତେ ରାତି ପର୍ଯ୍ୟନ୍ତ।
ଆଉ ତୁନି କାମ କରୁଥିଲୁ? ଆଉ ସେଇ ଅଗରେ ଲାଇଟ୍ ଜଳିବନି?
କୋଉଟା ନା?
ସେ ତାରଟା ହେଇଛି।
ଏଇଠି ଏଇଠି ଏଇଟା ନା, ଏଇଟା ହଉଛି ଆଣ୍ଟିନା।
ନା ନା, ସେ ତାର। ହଁ
ଯଦି ଏଇଠି ଯଦି ତୋ ହାତ ବାଜିବ ଚାଲିବନି, ଦେଖିବୁ।
ହଁ ହଁ ହଁ, କାଇଁ, ଏଇ ତ ଚାଲିଲା।
ଏବେ ଚାଲୁଛି। ରହୁନୁ ରହୁନୁ, ଅଧିକ ଓଦା ହେଲେ ଚାଲିବନି, ଦେଖିବୁ।
ହଁ
ଓଦା ହେଇନି, ହାତଟା ଶୁଖିଗଲା। ଏଇ ଦେଖିଲୁ, ଏବେ ଛାଡ଼ିବି।
ହଁ, କୋଉଟା କୋଉଟା ଖୋଲିବି କୁହ?
ହଁ, ସେଟା ଖୋଲ, ସେଇଟା ଟାଣୁନୁ।
ଟେକେ,
ଏଇଟା
ହଁ, ହଁ, ସେଇ ଗୋଟାକ।
ଆଗେ ଟେକେ।
ହଁ, ସେଇଟା ଟାଣ।
ଏଇଟା ଏଇଟା
ହଁ, ସେଇଟା।
ହଁ, ସେଟା
ଏ ପଇଲା ପଇଲା।
ନା ନା, କିଛି ନାହିଁ। ସେପଟେ ଖୋଲିବି?
ସେପଟେ ବି ସେମିତି। ହଁ, ସେପଟେ ଖୋଲିଦେ ଆସ୍ତେ। ସେଇଟା ପଡ଼ିବୁ, ସେଟା ବେଶୀ ଟାଣ ହେଇନି। ଏ ବାଉଁଶରେ ମାଡ଼। ହୁଁ।
ଖୋଲି ପାରୁଛି ନା ନାହିଁ? ଖୋଲି ପାରୁଛି।
ଆଉ ଷ୍ଟେଜ୍।
ହଁ, ଷ୍ଟେଜ ତିଆରି ହେଇଛି। ଏଇଟା କଣ ଝଡାଝଡି କରିଆନି?
ହୁଁ, ହଁ, ଗାମୁଛାରେ ଟିକେ ଝାଡ଼ିଦେବା।
ଝଡାଝଡି କରିଆନି? ସେପଟେ ବାଲିରେ ପୋତା ହେଇଛି ନାଇଁ?
ହୁଁ, ଆମର ପାର୍ଟି କଂକ୍ରିଟ ଜାଗା ନା।
ହଁ, ଢଳେଇ ଜାଗା।
ହୁଁ,
ସେପଟେ ବାଲିରେ ତାଙ୍କର କେମିତି ପୋତା ହେଇଛି?
ତାଙ୍କର ସେ ଆଗରୁ ହୋଲ୍ ଥିଲା।
ହଁ,
ଆଉ ତାଙ୍କର ହୋଲ୍ ଥିଲା, ଆମର ଅଲଗା ଜାଗାରେ ପଡ଼ିଗଲା ହୋଲ୍ଟା।
ଆଗରୁ ହୋଲ ଥିଲା ନା? ଆମର ଅଲଗା ଜାଗାରେ ହୋଲଟା ପଡିଛି ନାଇଁ?
ହୁଁ
ଏପଟେ ଆଗରେ ବହି ଦୋକାନ ଅଛି ନାଇଁ? ମୁଁ ଯୋଉ ବହି ଖୋଜୁଛି ଏଇଠି ମତେ ମିଳିବ ନା?
ହୁଁ ହୁଁ, ହଁ, ପଚାରିବୁ ଆଉ।
ହଁ, ଦେଖିବା। ଏଇଟା ଟଙ୍ଗା ହବ, ଏଇ ସାଇଡରେ ଟଙ୍ଗା ଯିବ।
ଆଉ
ଏଇଟା ଖୋଲିବ।
ପାରିବୁ ନା?
ହୁଁ ହୁଁ, ପାରି ପାରି।
ଆଁ ଏ ଭାଇ ଭଉଣୀ ଦି ଜଣ ପୁରା ଲାଗି ପଡ଼ିଛନ୍ତି ଆଉ।
ଆଉ କି ଆଉ କଣ?